ପଣା ସଂକ୍ରାନ୍ତିର ଠିକ୍ 13 ଦିନ ପୂର୍ବରୁ ଆରମ୍ଭ ହୁଏ କନ୍ଧମାଳ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା। ମା କାଳୀ ଓ ମହାଦେବ ଶିବଙ୍କର ଏହି ଯାତ୍ରା ବେଶ୍ ପ୍ରସିଦ୍ଧ। 13 ଦିନ ଧରି ନିଷ୍ଠାର ସହ ଏହି ବ୍ରତ ପାଳନ କରନ୍ତି ଭକ୍ତ ଓ ଅଞ୍ଚଳବାସୀ। ବାଲିଗୁଡ଼ା ଅଞ୍ଚଳରେ ଏହାକୁ ଟିକେ ନିଆରା ଢଙ୍ଗରେ ପାଳନ କରାଯାଇଥାଏ। 13 ଦିନ ଧରି ବାଲିଗୁଡ଼ା ସହରରେ ଆମିଷ ବିକ୍ରି ଓ ସେବନ ନିଷେଧ ରହିଥାଏ। ଏହାକୁ ଅଞ୍ଚଳବାସୀ ମଧ୍ୟ ସ୍ୱତଃ ପ୍ରବୃତ୍ତ ଭାବେ ମାନିଥାନ୍ତି। ବିଶ୍ୱାସ ରହିଛି, ନିଷ୍ଠାର ସହ ମା ଦଣ୍ଡକାଳୀ ଓ ମହାଦେବଙ୍କ ଉପାସନା କଲେ ମନସ୍କାମନା ପୂରଣ ହୁଏ। ଏପ୍ରିଲ 1 ତାରିଖରୁ ବାଲିଗୁଡ଼ା ଅଞ୍ଚଳରେ ଏହି ଦଣ୍ଡଯାତ୍ରା ଆରମ୍ଭ ହୋଇଥିବା ବେଳେ ପଞ୍ଚଦଣ୍ଡ ପରିଚାଳନା କମିଟି ପକ୍ଷରୁ ବାଲିଗୁଡ଼ା ସହରରେ 35ତମ ବାର୍ଷିକୀ 13 ଶମ୍ଭୁ ମିଳନ ସମାରୋହ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସହରରେ ଭକ୍ତିଭାବ ପରିବେଶ ସୃଷ୍ଟି ହେବା ସହ ମଣିଭଦ୍ରା ଡାକରେ କମ୍ପି ଉଠିଥିଲା ସାରା ସହର। 1921 ମସିହାରୁ ରାଜା ରାଜୁଡ଼ା ସମୟରୁ ବାଲିଗୁଡ଼ା ଅଞ୍ଚଳରେ ଏହି ଦଣ୍ଡଯାତ୍ରା ପାଳନ ହୋଇଆସୁଥିବା ବେଳେ ଏହାକୁ ଭକ୍ତିର ସହ ପାଳନ କରିଆସୁଛନ୍ତି ଅଞ୍ଚଳବାସୀ। ଏଥିସହିତ ମାଙ୍କ ପ୍ରତ୍ୟକ୍ଷତାକୁ ମାନିବା ସହ ମନରେ ଭୟ ମଧ୍ୟ ରହିଥାଏ। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା, କଳାହାଣ୍ଡି ଜିଲ୍ଲାର ମୋହନଗିରି ସମେତ ବାଲିଗୁଡ଼ା ଅଞ୍ଚଳର 13 ଦଳ ଦଣ୍ଡ ଏଥିରେ ସାମିଲ ହୋଇଥିବା ବେଳେ କମିଟି ପକ୍ଷରୁ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଦିନବେଳା ଧୂଳିଦଣ୍ଡ ପରେ ପାଣିଦଣ୍ଡ ଅନୁଷ୍ଠିତ ହୋଇଥିଲା। ଏହାପରେ ସନ୍ଧ୍ୟା 6 ଘଟିକା ସମୟରେ ବାଲିଗୁଡ଼ା ସହରରେ ମୁଖ୍ୟ ବଜାରସ୍ଥିତ ନେହେରୁ ଛକଠାରେ ଆଡ଼ମ୍ବରରେ ଶମ୍ଭୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାତ୍ର ସମୟରେ ବିଶ୍ରାମ ସ୍ଥଳରୁ ବିରାଟ ପଟୁଆରରେ ବାହାରି ନିଜ ନିଜ ସ୍ଥାନରେ ପହଞ୍ଚି ଦଣ୍ଡନୃତ୍ୟ ପରିବେଷଣ କରିଥିଲେ ସମସ୍ତ ଦଣ୍ଡ ଦଳ। ଏଥିରେ ବାଲିଗୁଡ଼ା ଉପଖଣ୍ଡ ପ୍ରଶାସନ, ପୋଲିସ ପ୍ରଶାସନ ସମେତ ଅଞ୍ଚଳବାସୀ ପୁନଃ ସହଯୋଗ କରିଥିଲେ। ଦଣ୍ଡକାଳୀଙ୍କ ଏହି ଦଣ୍ଡଯାତ୍ରା 13 ଦିନ ଧରି ଚାଲିବାକୁ ଥିବା ବେଳେ ବାଲିଗୁଡ଼ା ସହରରେ ଭକ୍ତିଭାବ ପରିବେଶ ସୃଷ୍ଟି ହୋଇଛି। ମାଙ୍କ ଭକ୍ତି କୃପା ଲାଭ କରୁଛନ୍ତି ଅଞ୍ଚଳବାସୀ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।